ମହାନଦୀର ବନ୍ୟା ପାଣି ମାଡ଼ି ବିନିକା ଅଞ୍ଚଳର ଅଧିକାଂଶ ଚାଷ ଜମି ଜଳମଗ୍ନ ହେବା ସହିତ କେତେକ ଚାଷ ଜମି ବାଲି ଏବଂ ମାଟିରେ ପୋତି ହୋଇ ଧାନ ଗଛ ନଷ୍ଟ ହୋଇଯାଇଛି। ଚାଷ ଜମି ଉପରେ 4 ଦିନ ବନ୍ୟା ପାଣି ଭର୍ତ୍ତି ହୋଇ ରହିଥିବାରୁ ଚାଷୀର ସୁନାର ଫସଲ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରିଛନ୍ତି ବିନିକା ତହସିଲଦାର। ଯେଉଁ ଚାଷୀଙ୍କର କ୍ଷତି ହୋଇଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଚାଷୀର ଅଲରେଡ଼ି ଖର୍ଚ୍ଚା ପର ଏକର 15ରୁ 20,000 ଟଙ୍କା ଖର୍ଚ୍ଚ ହେଇଛେ। ଯେନ୍ଟା ଡ୍ୟାମେଜ୍ରେ ଯାଉଛି ସେତେ ଆଉ କାଠର ଏଇଟା ନାଇଁ ହେଇପାରେ। ଚାଷୀ ତ ଚାହିଁଲେ ଇହାଦେ ବେଲେ କରିପାରବା, ନୂଆ କରିପାରବା। ସେ କାଠ ଫାଟ ଟିକେ ନାଇଁ କଟିକରି ଏଇଟା କରତେ ବାଲା ଭଲ ହେତା। ଚାଷରେ ତ ଇହାଦେ ଅଲରେଡ଼ି 20,000 ଟଙ୍କା ଖର୍ଚ୍ଚ ହେଇଥିଲା। ସାର ଦେଇ ଲଟା ମରା ଦେଇକରି ଡବଲ୍ ସାର ଦିଆ ହେଇଥିଲା। ଲଟା ବିଲ୍ ମାନେ ବାଛିକି ଲେବର ଲଗା ହେଇଥିଲା। ତାପରେ ସବୁ ଡ୍ୟାମେଜ୍ ହେଇଯାଇଛି। ମାସ ତ ମାନେ ରୁଆ ତ ଦେଢ଼ ମାସ ହେଇଗଲାନ ଧାନ ମାନକେ।
ଇହାଦେ ହୀରାକୁଦ ବନ୍ଧାର ଲାଗି ଇହାଦେ ସବୁ ଜାଗାର କ୍ଷତି ହେଇଯାଇଛି। ଆମେ ଏଠି ନ ଆଶ୍ରା ଆମର୍, ଆର୍ ଇଟା ଯଦି କ୍ଷତିଟା ହେଇଗଲେ ଆର୍ ଗୋଡ଼ ଭାଙ୍ଗିଗଲା ଆମର୍, ଆମେ ଆର୍ ନାଇଁ ପାରୁ କିଛି କେନ୍ସି ରକମେ। ଆର୍ ଆଗ୍କେ ଇଟା ସବୁ ଋଣ କରି କରି ଆଜ୍ଞା ଏଇଟା ଚାଷ କରିଛୁଁ ସାହୁ ସାହୁକାରନୁ, ଇଟା ସୁଝମୁ କେନ୍ତା କରି? ଆର୍ ଆମର୍ ଅନ୍ୟ ଧନ୍ଦା ନାଇଁନ।
ଏରିଆରେ ଦେଖୁଛୁ ଜିରା ନଦୀ କୂଳରେ ଯାହା ଚାଷ ଜମି ଗୁଡ଼ାକ ଅଛି, ଚାଷ ଜମି ଦେଖୁଛୁ ଯେ କିଛି ଜାଗାରେ ଯେ ଟୋଟାଲି ଚାଷ ନଷ୍ଟ ହେଇଯାଇଛି, ଲୋକଙ୍କର ପହ୍ଲା ଗୁଡ଼ାକ ପୁରା ନଷ୍ଟ ହେଇଯାଇଛି, ଆଉ ସେ ଜାଗାରୁ ଆଉ ନେକ୍ସଟ ବିଲ ହେଲା ଭଳିଆ ସିଚୁଏସନ୍ ନାହିଁ। ଏଇ ହିସାବରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ରିପୋର୍ଟ ଦେଇକରି କମ୍ପନସେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର ଡିସିସନ୍ ଦେବେ, ଯାହା ଆଲଟମେଣ୍ଟ ଦେବେ, ସେ ହିସାବରେ ଆମେ ତାଙ୍କ ଲୋକଙ୍କୁ ଆଲଟମେଣ୍ଟ ଦେବୁ।